ସବୁ ବାପା ମାଙ୍କ ଭଳି ଏମାନେ ମଧ୍ୟ ସ୍ୱପ୍ନ ଦେଖିଥିଲେ ବୟସର ଅପରାହ୍ନରେ ପୁଅ ବୋହୂ ଆମର ଯତ୍ନ ନେବେ। ହେଲେ ଆଜି ବିଧାତାଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ ଏଇ ଦିନ ଦେଖିବା ପାଇଁ ପୁଅ ଜନ୍ମ କରିଥିଲୁ? ଏ ଆଖିରୁ ଲୁହ ବି ବଖାଣୁଛି, ମନରେ କେତେ ଯେ ବେଦନା। କାହିଁକି ନା ଏମାନଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି 2 ପୁଅ। ଯେଉଁ ବାପା ମା ଜନ୍ମ କରି ଚାଲିବା ଶିଖାଇଲେ, ରୋଜଗାରକ୍ଷମ କରାଇଲେ, ସେମାନଙ୍କୁ ଆଜି ଅଳିଆଗଦାରେ ଫୋପାଡ଼ିବା ଭଳି ଫିଙ୍ଗି ଦେଇ ଏକା କରିଦେଇଛନ୍ତି 2 ପୁଅ। ସାମର୍ଥ୍ୟହୀନ ବୁଢା ବାପା ରବୀନ୍ଦ୍ର ଦାସ ଓ ବୁଢ଼ୀ ମା ସୁଶିଳା ଦାସଙ୍କ ବୟସ ପାଖାପାଖି 75ରୁ ଅଧିକ ହେବ। ଏ ବୟସରେ ୪ବର୍ଷ ହେଲାଣି ଚାଳଘର ଉପରେ ଖଣ୍ଡେ ପାଲ ବିଛାଇ ତା ତଳେ ଜୀବନ ବିତାଉଛନ୍ତି। ଆଉ କେବେ ମିଳିଲେ ଚୂଲି ଜଳୁଛି, ନହେଲେ ଏକାଦଶୀ ବ୍ରତ ଭଳି ଉପବାସ ରହିବାକୁ ପଡ଼େ। ହେଲେ ଏ ଦୁଃଖ ନିଜ ଜନ୍ମକଲା ପୁଅଙ୍କୁ ଦେଖାଯାଉନି। ଏପରିକି ଥିବା ଘରରେ ମଧ୍ୟ ତାଲା ପକାଇ ରଖିଛନ୍ତି। ଏମାନେ ମଧ୍ୟ ମାନିନେଇଛନ୍ତି ଆଶା ଭରସାର ସବୁ ଆଲୁଅ ତାଙ୍କ ଜୀବନରୁ ଲିଭି ସାରିଛି। ଆଉ ମା ଭଗବାନଙ୍କୁ ପ୍ରାର୍ଥନା କରି କାନ୍ଦି କାନ୍ଦି କହୁଛି, ଏମିତି ପୁଅ 7 ଜନମ ଯାଏ ନମିଳୁ।
ଏଇଆ କହୁଛି, ହେ ଭଗବାନ, 7 ଜନମ ପର୍ଯ୍ୟନ୍ତ ଏଭଳିଆ ପୁଅ କୋଉ ମାଆକୁ ନ ମିଳୁ।
କ'ଣ ଏକ ତ ଗୋଡ଼ ଭାଙ୍ଗି ଯାଇଛି, ଆଉ 2 ପୁଅ ସିଏ କେବେ ପଇସା 5 ନୂଆ ପଇସା ଜୀବନରେ ଦିଅନ୍ତିନି। ତାଙ୍କୁ ମୁଁ ବାହା କଲି, ଚାକିରି ଦେଲି, ସବୁ କିଛି କଲି, 5 ନୂଆ ପଇସା ଦେଇନାହାନ୍ତି। ଆଉ ତାପରେ ନଥିବା ଅବସ୍ଥାରେ ଆଗକୁ ଘର ପଛକୁ ଘର କରିଛନ୍ତି। ହଁ, ବର୍ତ୍ତମାନ ବି ଧରା ଛୁଆ ଦେଉନାହାନ୍ତି, ସେତେବେଳେ ଅବହେଳା ବି ଦେଉନଥିଲେ, ବୁଝିଲ। ଏଇଭଳି ଅସୁବିଧା। ଆଉ ମୁଁ ଯାହା ଯେମିତି ପନିପରିବା ବିକି ଖାଉଥିଲି, ଚଳୁଥିଲି, ଏ ଗୋଡ଼ ଯେମିତି ଭାଙ୍ଗିଗଲା ଆଉ ମୁଁ କୌଣସି କାମ କରିପାରୁନାହିଁ, ଚାଲିପାରୁନାହିଁ, ମୁଁ କରିବି କ'ଣ?
ଆସୁନାହାନ୍ତି ନା ଫୋନ୍ ଫାନ୍ କରନ୍ତିନି, ସେ ଅଣ୍ଡାଳିକି ଆଖିକି ବି ଦେଖାଯାଉନି। ରୋଷେଇବାସ କରିକି ବୁଢ଼ା ବୁଢ଼ୀ 2 ଜଣ ଖାଉଛୁ, ରହିଛୁ। ଆଉ ସେଣିକି ଭଗବାନଙ୍କୁ ଭରସା କରୁଛୁ, ଯାହା ଭଗବାନ ଆମକୁ କରିବେ। ଆଉ କ'ଣ ଆଉ କି ଦୁଃଖ କହିମୁ ଆଉ।
ହାତ ଥରୁଛି, ଚୁଲିରେ ଭାତ ବସିଛି, ପାଖରେ ଶାଗପତ୍ର ବି କଟା ହୋଇ ଥୁଆ ହୋଇଛି। ଆଉ ପାଖରେ ବୃଦ୍ଧା ସ୍ୱାମୀ ବସି ଅନେଇ ବସିଛି କେତେବେଳେ ରୋଷେଇ ସରିଲେ ଖାଇବେ ଉଭୟ ସ୍ୱାମୀ ଓ ସ୍ତ୍ରୀ। ସରକାରୀ ସହାୟତା କହିଲେ ସରକାରୀ ଭତ୍ତା ଆଉ ଚାଉଳ। ଆଗରୁ ପରିବା ବିକି ଗୁଜୁରାଣ ମେଣ୍ଟାଉଥିଲେ, ହେଲେ ଗୋଡ଼ ଭାଙ୍ଗିଯିବା ପରେ ତାହା ମଧ୍ୟ ବନ୍ଦ ହୋଇଗଲା। ଦେହ ଖରାପ ହେଲେ ଔଷଧ ପାଇଁ ବି ଟଙ୍କାଟିଏ ନାହିଁ, ଏଭଳି ବାହୁନି ବାହୁନି କହୁଛନ୍ତି ବାପା ରବୀନ୍ଦ୍ର ଦାସ। ଅନ୍ୟପଟେ ଗ୍ରାମବାସୀମାନେ ମଧ୍ୟ ସହାୟତା ଯୋଗାଇ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେପଟେ ପୁଅକୁ ଫୋନ୍ ଯୋଗେ ଆମ ପ୍ରତିନିଧି ପଚାରିବାରୁ କଥାକୁ ଅତି ସହଜରେ ଆଡ଼େଇ ଦେଉଛନ୍ତି।
କେବେ 500 ଟଙ୍କା ଆଉ କିମ୍ବା ଚାଉଳ 5 କେଜି, ସେତିକି ଆମେ ଚଳିପାରୁଛୁ, ସାହାଯ୍ୟ ମାଗୁଛୁ। ଆଉ ପୁଅ ବୋହୂ ଏକ ପଇସା ଦେଉନାହାନ୍ତି।
ପୁଅ କିନ୍ତୁ ସେ ଖୁବ୍ ଅସୁବିଧା ଅଛନ୍ତି। ସରକାର ତରଫରୁ ଭତ୍ତା 500 ଟଙ୍କା ପାଉଛନ୍ତି, 5 କିଲୋ ଚାଉଳ ପାଉଛନ୍ତି, ତାଙ୍କୁ ଉପଯୁକ୍ତ ନୁହେଁ। ତେଣୁ ସରକାର ତରଫରୁ ଆଉ କିଛି ଯଦି ମିଳନ୍ତା ତାଙ୍କୁ, ସେ ଉପକୃତ ହୁଅନ୍ତେ।
ଆଉ ସେଇଥିପାଇଁ ସରକାରଙ୍କ ସାହାଯ୍ୟ କିଛି ମିଳିଲେ କି ବେସରକାରୀଙ୍କ ସାହାଯ୍ୟ କିଛି ମିଳିଲେ ଆଉ ଆମେମାନେ ଉପକୃତ ହେମୁ ବି। ରବୀନ୍ଦ୍ର ଦାସ ସେ ବି ଟିକେ ଖୁସିରେ ରହିବ, ଏଇଆ ଆମେ ପ୍ରାର୍ଥନା କରୁଛୁ, କିଛି ସାହାଯ୍ୟ ମିଳୁ।
ମେନ୍ ଶୁଣନ୍ତୁ, ସେ ଯେଉଁ ଜାଗାରେ ଭାଇ ଯେଉଁ ଆମର ଯେଉଁ ପ୍ଲଟ୍ ଅଛି, ମୋତେ ମୁଁ ସେଠି ତାଙ୍କୁ ଉପରେ ହ୍ୟାଣ୍ଡ ଓଭର କରେ, ମୁଁ ସେଠିକି ଯିବା ପାଇଁ ଚାହୁଁନାହିଁ। ଆଉ ତେଣୁ ଲାଗି ମୋ କତିରେ ପଇସା ହେଉନି, ପଇସା ତ ଯେତେବେଳେ ହେବ ସେତେବେଳେ ଦେବି, କିନ୍ତୁ ମୁଁ ସେଠିକି କୌଣସି ସେଠିକା ଜମି ବାଡ଼ି କୌଣସି ନେବାକୁ ଚାହୁଁନାହିଁ। ମୁଁ ସେ ଭାଣିଜୀ ଅଛି, ସେ ଦେଖଭାଲ କରୁଛି, ସେ ମୁଁ ତାକୁ ହିଁ କହିଦେଇଛି କି ତମେ ସେ ତାରି ନାଁରେ କରିଦିଅ, ତେଣୁ ମୁଁ ଇଆଡ଼େ ହିଁ ରହିବି।
ଯିଏ ମା ମା କହି ତା କୋଳରେ ମୁହଁ ଗୁଞ୍ଜି ଦେଉଥିଲା, ସବୁ ଭୋକ ସବୁ ଶୋଷର ଠିକଣା ତା ମାଆର ଛାତି ବୋଲି ଭାବୁଥିଲା, ସେଇ ପୁଅ ବଡ଼ ହୋଇଗଲା ପରେ, ବାହା ହୋଇ ଘର ସଂସାର କଲା ପରେ ରକ୍ତର ସମ୍ପର୍କକୁ ମଧ୍ୟ ପର କରିବାକୁ ପଛାଇଲା ନାହିଁ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।